ନମସ୍କାର ଦର୍ଶକ ବନ୍ଧୁ, ଆପଣ ଅଶାନ୍ତି, କଳହ, ଅଭାବ, ଅନାଟନ, ଦୁଃଖ, ଦୁର୍ଦ୍ଦଶା, କଷ୍ଟ ଦେଇକିରି ଗତି କରୁଛନ୍ତି। ଆର୍ଥିକ ସ୍ଥିତି ଦିନକୁ ଦିନ ବହୁତ ଖରାପ ହେଉଛି। ତେବେ ଏସବୁ ଯଦି ସ୍ଥିତି ହେଉଛି, ତେବେ ଏଇ ଜାଗାରେ ଜଣେ ବଞ୍ଚେଇ ପାରିବେ, ସେ ହେଉଛନ୍ତି ବକ୍ରତୁଣ୍ଡ ଗଜାନନ ଗଣାଧିପତି ଗଣେଶ। ପ୍ରଭୁ ଗଣେଶ ହିଁ ଏ ସବୁ ବିଘ୍ନରୁ ବଞ୍ଚେଇ ପାରିବେ। ଆମ ପୁରାଣ ଶାସ୍ତ୍ରରେ ଏଭଳି ରହିଛି ସବୁ ଉପାୟ, ଯାହାକୁ ଆମେ ଯଦି ନିଷ୍ଠାପର ଭାବରେ ଗ୍ରହଣ କରି କରୁ, ତେବେ ନିଶ୍ଚୟ ସଫଳତା ମିଳିବ। ତେବେ ସେଇ ମଧ୍ୟରୁ ଏହା ଏକ ସର୍ବଶ୍ରେଷ୍ଠ ଉପାୟ। କ'ଣ ସେଇ ଉପାୟ, କେମିତି କରିବା? ଶୁକ୍ଳପକ୍ଷ ବୁଧବାର ଦିନ ସ୍ନାନ ଶୌଚ ସାରିକି ସାତକେରା ଦୁବ, ମନ୍ଦାର ଫୁଲ, ରାଶି ଲଡ଼ୁର ଭୋଗ ବା ମଗଜ ଲଡ଼ୁ ନେଇକିରି ଆମେ ଗଣେଶଙ୍କ ପାଖକୁ ଯିବା। ଏସବୁ ଗଣେଶଙ୍କୁ ଅର୍ପଣ କରିବେ। ଅର୍ପଣ କରିବା ପରେ ଗଣେଶଙ୍କୁ ପ୍ରଣାମ କରିବେ, ଦୁଃଖ ଜଣାଇବେ। ଯେଉଁ ସାତକେରା ଦୁବ ବା ସାତଟି ଦୁବ ଗଣେଶଙ୍କୁ ଅର୍ପଣ କରିଛନ୍ତି, ସେଥିରୁ ଗୋଟିଏ ଦୁବକୁ ଆଣିବେ। ଯେତେବେଳେ ଏଇସବୁ ନେଇକରି ଯିବେ, କଥା କାହା ସହିତ ହେବେନି। ପୂଜା କରିବେ। ପୂଜା କରିସାରିଲା ପରେ ତାକୁ ଯେତେବେଳେ ଆଣିକି ଆସିବେ, କାହା ସହିତ କଥା ହେବେନି। ତାକୁ ଆଣି ଘର ଭିତର ଦୁଆର ବନ୍ଧର ଉପର ଭାଗରେ ଯଦି ରଖିଦିଅନ୍ତି, ଘରେ ଯଦି ଅଶାନ୍ତି ହେଉଛି, କଳହ ହେଉଛି, ମାନସିକ ଦୁଶ୍ଚିନ୍ତା ରହୁଛି, ଭାତୃ ବିବାଦ ରହୁଛି, ତେବେ ତାହା ଖଣ୍ଡନ ହେବ। ଯଦି ଏସବୁ ସମସ୍ୟା ନାହିଁ, ଆର୍ଥିକ ସମସ୍ୟା ରହିଛି, ତେବେ କ'ଣ କରିବେ ନା ସେଇ ଦୁବକୁ ଆପଣ ପଇସା ରଖୁଥିବା ଆଲମିରା ରଖିଦେବେ। ସଦାସର୍ବଦା ମନେ ରଖିବେ, ପଇସା ରଖିବା ଆଲମିରା ଦକ୍ଷିଣ ପଶ୍ଚିମ ଦିଗରେ ରହିବେ, ତାର ମୁହଁ ପୂର୍ବକୁ ଖୋଲିବ କିମ୍ବା ଉତ୍ତରକୁ ଖୋଲିବ, ନଚେତ୍ ସବୁ ପଇସା ବର୍ବାଦ ହେଇଯିବ, ଅପବ୍ୟୟ ହେଇଯିବ ଅନ୍ୟ ସ୍ଥାନରେ ରଖିଲେ। ସ୍ଥାୟୀ ଲକ୍ଷ୍ମୀ ଚାହୁଁଥିଲେ ଆପଣ ଦକ୍ଷିଣ ପଶ୍ଚିମ ଭାଗରେ ଆପଣ ଆଲମିରାକୁ ରଖିବେ ଏବଂ ସେଇ ପଇସା ରଖିବା ଜାଗାରେ ସେ ଦୁବଟିକୁ ରଖିଦେବେ। ସାରା ଜୀବନ ରଖିଦେବେ, କେବେ କାହାକୁ କହିବେନି। ଏହିଭଳି ଉପାୟ 3 ବୁଧବାର କରିବେ, ଅର୍ଥାତ୍ ପ୍ରତି ମାସର ଶୁକ୍ଳପକ୍ଷ ବୁଧବାର ଦିନ ଏହି ଉପାୟ କରିବେ। ଜୀବନରେ କେବେ ଅଭାବ ଅନାଟନ, ଆର୍ଥିକ ସ୍ଥିତି ଖରାପ, କଳହ ବାତାବରଣ, ଅଶାନ୍ତି, ଭାତୃବିବାଦ, ଯାହା ଯାହା ମଧ୍ୟରେ ବିବାଦ, ଏସବୁ କିଛି ଆସିବନି। ଭାଇ ଭାଇ ମଧ୍ୟରେ ବିବାଦ ବା ଭାତୃ ବିବାଦ, ସନ୍ତାନମାନଙ୍କ ମଧ୍ୟରେ କଳହ ବାତାବରଣ, ଏସବୁ ଲୋପ ପାଇଯିବ। ଆପଣ ନିଷ୍ଠାପର ଭାବରେ ଉପାୟ କରନ୍ତୁ, ଏହା ବହୁ ପରୀକ୍ଷିତ, ଏହା ଶ୍ରୀପୁରାଣର ଅନ୍ତର୍ଗତ। ତେଣୁ ଆପଣ ଯଦି ଏହାକୁ ପାଳନ କରନ୍ତି, ନିଷ୍ଠାପର ଭାବରେ କରନ୍ତି, ତେବେ ସଫଳତା ହିଁ ସଫଳତା। କରନ୍ତୁ ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ବି ମଧ୍ୟ କରନ୍ତୁ, ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Happy living astro. ଜୟ ଜଗନ୍ନାଥ।